ଆଜିଠୁ ରାଜ୍ୟରେ କମିବ ଲଘୁଚାପ ବର୍ଷାର ପରିମାଣ। ଲଘୁଚାପ ମଧ୍ୟପ୍ରଦେଶ ଆଡ଼କୁ ଯିବା ପରେ କମିଲା ପ୍ରଭାବ। ସକ୍ରିୟ ମୌସୁମୀ ଯୋଗୁଁ 2 ଦିନ ଯାଏଁ କିଛି ଅଞ୍ଚଳରେ ହୋଇପାରେ ବର୍ଷା। ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 18ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ବଲାଙ୍ଗୀର ସମ୍ବଲପୁର ରାସ୍ତାର ଜାମସର ଛକରେ କାର ଦୁର୍ଘଟଣା। ପୋଖରୀକୁ ପଶିଗଲା କାର, ବର୍ତ୍ତିଗଲେ ସ୍ୱାମୀ, କାର ଭିତରେ ଫସିଲେ ପତ୍ନୀ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ପରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି, ମୃତ ଘୋଷଣା କଲେ ଡାକ୍ତର। ପୁଣି କମ୍ପିଲାଣି କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଦେଖିବାକୁ ମିଳିଲାଣି ପ୍ରାକ୍ ନିର୍ବାଚନୀ ମାହୋଲ। ପତିଆରା ଜାହିର କରିବାକୁ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ଛାତ୍ର ସଂଗଠନ। ନିର୍ବାଚନ ବାତିଲ ନେଇ ଶାସକ ଦଳ ବିରୋଧରେ ବିରୋଧୀଙ୍କର ବିଷୋଦ୍ଗାର। ଆଜିଠୁ ପୁରୀରେ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ଦଳର ଆଦର୍ଶ, ସଂଗଠନ ଏବଂ ରୋଡମ୍ୟାପ୍ ଉପରେ ହେବ ବିଚାର ବିମର୍ଶ। ଯୋଗଦେବେ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଏବଂ କ୍ଷେତ୍ରୀୟ ପ୍ରଭାରୀ। କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବେ କେନ୍ଦ୍ରୀୟ ନେତା। ଅନ୍ଧାର ଘେରରେ କନ୍ଧମାଳ ଜିଲ୍ଲାର 850 ଗାଁ। ବାଟବଣା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା। ସୋଲାର ପ୍ୟାନେଲ ଲାଗିଥିଲେ ବି ଜଳୁନି ବିଜୁଳି। ଡିବିରି ଆଲୁଅ ଭରସାରେ କଟୁଛି ଦିନ। ପ୍ରଶାସନିକ ଉଦାସୀନତାକୁ ଦାୟୀ କଲେ ଲୋକେ। ଆସନ୍ତା 16 ତାରିଖରେ ଓଡ଼ିଶା ଦେଖିବ ସୂର୍ଯ୍ୟକିରଣ ଶୋ। କୁଆଖାଇ କୂଳରେ ପ୍ରସ୍ତୁତିର ସମୀକ୍ଷା କଲେ ପୋଲିସ କମିଶନର। ନଦୀର ଉଭୟ ପାର୍ଶ୍ୱରେ ହେବ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପାର୍କିଂ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ। ଦରକାର ପଡ଼ିଲେ ଜାରି ହୋଇପାରେ ଟ୍ରାଫିକ୍ ଆଡଭାଇଜରୀ। ଏବଂ ମାଙ୍କର ଆଗମନ ପାଇଁ ରାଜଧାନୀ ଚଳଚଞ୍ଚଳ। ପ୍ରସ୍ତୁତିରେ ବ୍ୟସ୍ତ ପୂଜା କମିଟି ଓ ବିଏମ୍ସି କର୍ତ୍ତୃପକ୍ଷ। ଖାଲଖମା ଭର୍ତ୍ତି ରାସ୍ତା ଏବଂ ମୁକୁଳା ଡ୍ରେନ୍ର ମରାମତି ପାଇଁ ଉଠିଲା ଦାବି। ସେପଟେ ପୂଜା ପରିଚାଳନା ପାଇଁ ବିଏମ୍ସିର ସମନ୍ୱୟ ବୈଠକ। ପୂଜା ପୂର୍ବରୁ ମରାମତି ସାରିବା ଲକ୍ଷ୍ୟ। ଖାଦ୍ୟର ମାନ ଯାଞ୍ଚ ପାଇଁ ବୁଲିବ ସ୍କ୍ୱାଡ୍। ବିସର୍ଜନ ପାଇଁ ନିର୍ମାଣ ହେବ ଅସ୍ଥାୟୀ ପୋଖରୀ।